ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। ଦଲାଲଙ୍କ କବଜାରେ ରାଉରକେଲା ନୂଆ ବସଷ୍ଟାଣ୍ଡ। ବିଗତ ବହୁ ବର୍ଷ ଧରି ଚାଲିଛି ଏହି ବ୍ୟବସ୍ଥା। ଯାତ୍ରୀଙ୍କ ପାଇଁ ଏହା ଅସୁବିଧାର କାରଣ ହୋଇଥିଲେ ପ୍ରଶାସନ ଏଯାଏଁ ନୀରବଦ୍ରଷ୍ଟା। କେବେ ଖୋଲିବ ରାଉରକେଲା ପରିବହନ କାର୍ଯ୍ୟାଳୟର ଆଖି? କେତେ ଦିନ ଆଉ ଯାତ୍ରୀ ଭୋଗିବେ ଏପରି ଅସୁବିଧା? ଏ ସମସ୍ତ କଥା ସମସ୍ତଙ୍କୁ ଆନ୍ଦୋଳିତ କରୁଥିଲେ ଉପାୟ ମଧ୍ୟ କିଛି ନାହିଁ। ବସଷ୍ଟାଣ୍ଡରେ ଚାଲିଛି ଦଲାଲଙ୍କ ଜୁଲମ। ପାଠ ନ ପଢ଼ି କଣ୍ଡକ୍ଟର ଲାଇସେନ୍ସ ନଥାଇ କାଟୁଛନ୍ତି ଟିକଟ। ଗୋଟିଏ ସ୍ଥାନକୁ କହି ଲୋକ ଉଠାଉଥିବା ବେଳେ ବାଇପାସରେ ଓହ୍ଲାଇ ଦେଉଛନ୍ତି ଯାତ୍ରୀଙ୍କୁ। ଏକଥା ବସ୍ବାଲାଙ୍କ ନୀତି ପ୍ରତିଦିନ ଘଟଣା ହୋଇ ରହିଛି। ସୁନ୍ଦରଗଡ଼ ଯାଉଥିବା ବସ୍ କରମଡ଼ିଆ ଛକରେ ନ ରଖି ବାମ ପଟରେ ବହୁ ଦୂରରେ ରଖୁଛନ୍ତି ବସ୍। ଫ୍ଲାଏଓଭର ହୋଇଛି ଭିଡ଼କୁ ରୋକିବା ପାଇଁ, ମାତ୍ର ବସ୍ ବାଲା ସବଡେଗା ବ୍ଲକକୁ ଯାଉଥିବା ଯାତ୍ରୀଙ୍କୁ ଦୂରରୁ ଓହ୍ଲାଇ ଦେବା ଫଳରେ ଲଗେଜ, ବୁଢ଼ାବୁଢ଼ୀ, ଛୋଟ ପିଲାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ରାଉରକେଲାରୁ ନିଗମାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।